ଆମେମାନେ ଘରେ ଖାଇବା ପାଇଁ ବହୁତ ପ୍ରକାର କିଛି ନା କିଛି ବନେଇଥାଉ। ଆଜି ଚାଲନ୍ତୁ ବନେଇବା ଅଟାରେ ତିଆରି ଗୋଟେ ବହୁତ ବଢ଼ିଆ ନମକିନ୍ର ରେସିପି। ଏହି ନମକିନ୍ଟି ଅଟାରେ ବନିଥାଏ, କିନ୍ତୁ ଏହାର ଟେଷ୍ଟ ପୁରା ନିମିକି ଭଳି ଆସିଥାଏ। ନିମିକି ବନେଇବା ପାଇଁ ଅଧିକ ସମୟ ଲାଗିଥାଏ, କିନ୍ତୁ ଏହାକୁ ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆଉ ଏହାକୁ ଖାସ୍ କରିକି ପିଲାମାନେ ବହୁତ ଖୁସିରେ ବି ଖାଇଥାନ୍ତି। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଅଟାରେ ତିଆରି ଗୋଟେ ବହୁତ ବଢ଼ିଆ ନମକିନ୍ର ରେସିପି ତିଆରି କରି ଦେଖେଇବି। ଏହାକୁ ଆପଣ ବହୁତ ସହଜରେ ବନେଇ ପାରିବେ କମ୍ ସମୟରେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ଆମେ ପ୍ରଥମେ ଅଟା ନେଇଯିବା। ମୁଁ ଏଠି ଗୋଟେ ବାଉଲ୍ ଅଟାର ବ୍ୟବହାର କରିଛି। ତାପରେ ଆମେ ଏଥିରେ ସୁଜି ଦେଇଦେବା। ଏଠି ଆପଣ ଗୋଟେ ବାଉଲ୍ ଅଟା ଜାଗାରେ 2ରୁ 3 ଚାମଚ ସୁଜିର ବ୍ୟବହାର କରନ୍ତୁ। ସୁଜି ଦେଲେ ଇଏ ବଢ଼ିଆ କ୍ରଞ୍ଚି ରହିବ ଆଉ ଏହାକୁ ଆପଣ ଅଧିକ ସମୟ ଷ୍ଟୋର୍ କରିକି ରଖିପାରିବେ, ଯାହାଦ୍ୱାରା କି ଇଏ ନରମ ହେବ ନାହିଁ। ତାପରେ ଏଥିରେ ଲୁଣ ଦେଇଦେବା, କଳା ଜିରା ଦେଇଦେବା। ଏବେ ଏଥିରେ ଜୁଆଣିକୁ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଜୁଆଣି ଦେଲେ। ତାପରେ ଆମେ ଏଥିରେ ତେଲ ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିବା। ଏଇଭଳି ଭାବେ ହାତରେ ଏଇଭଳି ଚକଟିକି ମିକ୍ସ କରନ୍ତୁ। କିଛି ସମୟ ଏଇଭଳି ଗୋଳେଇଲା ପରେ ଦେଖିବେ ଇଏ ବହୁତ ବଢ଼ିଆ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଭଳି ହେବା ଦରକାର। ଏଇଭଳି ବନେଇଲେ ନିମିକିଟି ବହୁତ କ୍ରଞ୍ଚି ରହିବ ଆଉ ଅଧିକ ସମୟ ଆପଣ ଷ୍ଟୋର୍ କରିକି ରଖିପାରିବେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ do ବନେଇବା। ଏକା ସହିତ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ବହୁତ ବଢ଼ିଆ do ବନାନ୍ତୁ। ଏଠି ଏବେ ଦେଖନ୍ତୁ, ଏଇଭଳି କିଛି ସମୟ ଚକଡ଼ିଲା ପରେ ଆମେ ଗୋଟେ ବହୁତ ବଢ଼ିଆ do ବନେଇ ନେବା। ଏହି ଟାଇମ୍ରେ ଆପଣ ଏହି ଡୋଟିକୁ ଟିକେ ସଫ୍ଟ କରିକି ଚକଟିକି ନିଅନ୍ତୁ, କିନ୍ତୁ ଅଧିକ ସଫ୍ଟ କରିବେ ନାହିଁ, କାହିଁକିନା ଆମେ ଏଥିରେ ସୁଜିର ବ୍ୟବହାର କରିଛେ, ଯାହାଦ୍ୱାରା କି ୟାକୁ ଆମେ ଯଦି ରେଷ୍ଟରେ ରଖିବା ଇଏ ଆହୁରି ଟାଇଟ୍ ହେଇଯିବ। ଏଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ଚକଟି ନେଇଛି। ଆଉ ଏଠି ଦେଖନ୍ତୁ, ଏଇଭଳି ସଫ୍ଟ ଡୋଟି ବନାନ୍ତୁ, ଅଧିକ ସଫ୍ଟ ବନେଇବେ ନାହିଁ। ଏବେ ଆମେ ଏହାକୁ ରେଷ୍ଟରେ ଛାଡ଼ିଦେବା। ଏହା ଉପରେ ଆପଣ ଗୋଟେ ବାଉଲ୍ ହେଉ କିମ୍ବା ଗୋଟେ କପଡ଼ା ରଖିକି ଏହାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦିଅନ୍ତୁ। ଏଠି ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଛି। ଏବେ ଆମେ ଏହି କପଡ଼ାକୁ ହଟେଇକି ଏହାକୁ ହାଲକା ହାତରେ ଚକଟି ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଗରୁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଅଟାର ରେସିପି ମୁଁ ଅପଲୋଡ଼ କରିସାରିଛି, ଆପଣ ନିଶ୍ଚିନ୍ତ ଦେଖିନେବେ। ଏଠି ଏବେ ଦେଖନ୍ତୁ, ମୁଁ ଏହି ଡୋରେ ମୋର 3ଟି do ବନିଲା। ଏଇଭଳି ଭାବେ ଛୋଟ ଛୋଟ ଡୋଟି ବନେଇ ନେବା। ତାପରେ ଏହାକୁ ଆମେ ବେଲି ନେବା। ଏହାକୁ ବେଲିବା ପାଇଁ ଆପଣ ପୁରା ଖୋଲା ଜାଗା ନିଅନ୍ତୁ। ଏବେ ଆମେ ଏଥିରେ ଅଟା ଟିକେ ଛିଞ୍ଚି ନେବା ଆଉ ଏହା ଉପରେ ଏହି ଡୋଟିକୁ ଦେଇଦେବା ଆଉ ଏହାକୁ ବେଲି ନେବା। ଏଠି ଦେଖନ୍ତୁ, ଏହାକୁ ପତଲା କରିକି ବେଲିକି ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଏଇଭଳି ଭାବେ ମୁଁ ବେଲି ନେଇଛି। ଆଉ ଏଠି ଦେଖନ୍ତୁ, ଏଇଭଳି ପତଲା ଭାବେ ବେଲିକି ନିଅନ୍ତୁ। ଏବେ ଆମେ ଏହାକୁ ଗୋଟେ ଛୁରୀର ସାହାଯ୍ୟରେ ହେଉ କିମ୍ବା ଗୋଟେ ପିଜା କଟର ସାହାଯ୍ୟରେ ଆପଣ ଏଇଭଳି ଭାବେ କାଟି ନିଅନ୍ତୁ। ଏଠି ମୁଁ ଏଇଭଳି ଭାବେ ଲମ୍ବା ଲମ୍ବା ବନେଇକି ନେଉଛି। ନିମିକି ବନେଇଲେ ଅଧିକ ସମୟ ଲାଗିଥାଏ, କିନ୍ତୁ ଏଇଭଳି ଆପଣ ବନେଇକି ନିଅନ୍ତୁ, ବହୁତ କମ୍ ସମୟରେ ବନିଯାଇଥାଏ। ପିଲାମାନେ ତ ଏଇଭଳି ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଏଠି ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଯିବି। ଏହାକୁ ବନେଇବା ବହୁତ ସହଜ। ଏବେ ତ ଛୁଟି ହେଇଗଲାଣି ସ୍କୁଲ, ପିଲାମାନେ ବହୁତ କିଛି ଫରମାଇଶ କରିଥାନ୍ତି। ଆପଣ ଏଇଭଳି ଗୋଟେ ନିହାତି ବନେଇକି ଅଧିକ ସମୟ ଷ୍ଟୋର୍ କରିକି ରଖନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ। ଅଟାରେ ବନିଥାଏ, ହେଲ୍ଦି ବି ବନିଥାଏ। ଏବେ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲକୁ ଟିକେ ଆପଣ ଅଧିକ ଗରମ କରିବେ ନାହିଁ, ହାଲକା ଟିକେ ଗରମ ଥିବା ଟାଇମ୍ରେ ଏସବୁକୁ ଦେଇଦେବା। ତାପରେ ଆମେ ଏହାକୁ ଓଲଟ ପଲଟ କରିକି ଦୁଇ ପଟରୁ ବହୁତ ବଢ଼ିଆ ଭାବେ ଫ୍ରାଏ କରିନେବା। ଇଏ ବହୁତ ପତଲା ପତଲା ବନିଥାଏ, ସେଥିପାଇଁ ଏହାକୁ ଫ୍ରାଏ କରିବା ପାଇଁ ଅଧିକ ସମୟ ଲାଗିନଥାଏ, ବହୁତ କମ୍ ସମୟରେ ବନିଯାଇଥାଏ। ଏଇଭଳି କିଛି ସମୟ ଗୋଳିଲା ପରେ ଦେଖିବେ ଏଥିରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଯିବ। ଏଇଭଳି କଲର୍ ଆସିଲେ ଜାଣିବେ ଯେ ଆପଣଙ୍କର ଏହି ନମକିନ୍ଟି ବହୁତ ବଢ଼ିଆ ଭାବେ ଫ୍ରାଏ ହେଇସାରିଛି। ଏବେ ଆମେ ଏହାକୁ ଏଇଭଳି ଭାବେ ଛାଣିକି ପ୍ଲେଟ୍କୁ କାଢ଼ିକି ନେଇଯିବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆକୁ ବନେଇବା ବି ସହଜ, ବହୁତ କମ୍ ସମୟରେ ବନିଯାଇଥାଏ। ଯଦି ଆପଣ ଏହି ନମକିନ୍କୁ ମଇଦାରେ ବନେଇବେ, ଏହାର କଲର୍ ଟିକେ ଗୋଲ୍ଡେନ୍ ଆସିବ। ଆମେ ଆଜି ଏହାକୁ ଅଟାରେ ବନେଇଛେ, ସେଥିପାଇଁ ଏହାର କଲର୍ ଟିକେ ଡାର୍କ ଆସିଥାଏ।
ଏଠି ଏବେ ଏଇଭଳି ଭାବେ ସବୁକୁ ଛାଣିକି ନେଇଯିବା। ଆଉ ଥଣ୍ଡା ହେଲା ପରେ ଆପଣ ଏହାକୁ ଗୋଟେ ଏୟାର ଟାଇଟ୍ ଡବାରେ ଷ୍ଟୋର୍ କରିକି ରଖନ୍ତୁ, ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବେ। ଏଠି ଆପଣ ଦେଖନ୍ତୁ, ବହୁତ ବଢ଼ିଆ କ୍ରଞ୍ଚି ନମକିନ୍ ବନିଥିଲା। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।